ସରକାର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଛୋଟ ଛୋଟ କୋମଳମତି ପିଲାଙ୍କ ସ୍ୱାସ୍ଥ୍ୟ ଓ ମସ୍ତିଷ୍କ ଉନ୍ନତି କରିବା ପାଇଁ ଗର୍ଭଧାରଣରୁ ଆରମ୍ଭରୁ ଶିଶୁକୁ 6 ବର୍ଷ ହେବା ପର୍ଯ୍ୟନ୍ତ ଓ ଗର୍ଭବତୀ ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବା ନିମନ୍ତେ ଏସ୍ଏଚ୍ଜି ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ସେଥିପାଇଁ କଡ଼ାକଡ଼ି ସରକାରୀ ନିୟମ ବି ଲାଗୁ କରିଛନ୍ତି। ନିର୍ଦ୍ଦିଷ୍ଟ ପରିମାଣ ଓଜନ ସହିତ ନିର୍ଦ୍ଦିଷ୍ଟ ମାନର ଖାଦ୍ୟ ପଦାର୍ଥ ଯୋଗାଇବା ଓ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ବେଳେ ସୁପରଭାଇଜର ଉପସ୍ଥିତ ରହିବା ସହିତ ସେହି ସମୟର ସିସିଟିଭି ଫୁଟେଜ ନିହାତି ରହିବା ପାଇଁ ନିୟମ ଥିଲାବେଳେ ସବୁ ନିୟମକୁ ଉଲ୍ଲଂଘନ କରି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ମା ତାରିଣୀ ଏସ୍ଏଚ୍ଜି ଯୋଗାଉଥିବା ଛତୁଆ ଓ ବାଦାମ ଲଡୁ ଅତି ନିମ୍ନମାନର ହୋଇଥିବା ବେଳେ ଓଜନରେ ବି କମ୍ ହେଉଛି। ଗତ ନଭେମ୍ବର ମାସରେ ମା ତାରିଣୀ ଏସ୍ଏଚ୍ଜି ଯୋଗାଉଥିବା କେନ୍ଦ୍ର ମଧ୍ୟରୁ ଦେଉଳସାହି ଅଙ୍ଗନବାଡ଼ି କେନ୍ଦ୍ର 1 ଓ 2ରେ ଯୋଗାଇଥିବା ଛତୁଆ ପ୍ୟାକେଟରେ ଲେଖାଯାଇଥିବା ଓଜନ ହିସାବରେ ପ୍ରତି ପ୍ୟାକେଟରେ 200 ଗ୍ରାମରୁ 400 ଗ୍ରାମ ପର୍ଯ୍ୟନ୍ତ କମ୍ ହେଉଥିଲା ବେଳେ ଯୋଗାଉଥିବା ବାଦାମ ଲଡୁ ପ୍ୟାକେଟର ଓଜନ ସରକାରୀ ନିୟମ ଅନୁସାରେ 610 ଗ୍ରାମ ରହିବା ବଦଳରେ 350 ଗ୍ରାମ ଯୋଗାଉଥିବା ପରୀକ୍ଷା କରିବାରୁ ଜଣାପଡ଼ିଥିଲା। ସିଧାସଳଖ ଭାବେ 610 ଗ୍ରାମରୁ 250 ଗ୍ରାମକୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ହଡ଼ପ କରିଛନ୍ତି। ଓଜନରେ କମ୍ ଦେଇଥିବା ବେଳେ ନିଜ ଏସ୍ଏଚ୍ଜି ନାମ ଥିବା ପ୍ରିଣ୍ଟ ପ୍ୟାକେଟ୍ ବଦଳରେ କୌଣସି ପ୍ରିଣ୍ଟ ନଥିବା ସାଧା ପ୍ୟାକେଟରେ ଫିମ୍ପି ମାରିଥିବା ବାଦାମ ଯୋଗାଇବା ସହିତ ବାଦାମ ଲଡୁରୁ ବାହାରୁଥିଲା ଚୁଟି। ଏ ବାବଦରେ ସ୍ଥାନୀୟ ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ କରି ଖବର ପରିବେଷଣ ମଧ୍ୟ କରିଥିଲୁ। ସେତେବେଳେ ସିଡିପିଓ କହିଥିଲେ, ଏସବୁକୁ ଯାଞ୍ଚ କରି ଉଚିତ ପଦକ୍ଷେପ ନେବେ। ଏ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ତଥ୍ୟ ପାଇଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲୁ। ସୂଚନା ଦେବାରେ ସିଡିପିଓଙ୍କ କାର୍ଯ୍ୟାଳୟର ପିଆଇଓ ରଞ୍ଜିତା ରାଉତଙ୍କ ଅହେତୁକ ଅବହେଳା ସହିତ ତଥ୍ୟ ଅନୁସାରେ ଅଧିକ ଅର୍ଥ ଜମା କରିବାକୁ ଚିଠି କରିଥିଲେ। ଅର୍ଥରାଶି ଜମା ପରେ ମଧ୍ୟ ସଠିକ୍ ସମୟରେ ଓ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିଲେ ପିଆଇଓ। ପ୍ରଥମ ଶୁଣାଣି ପରେ ଅଧିକ ଅର୍ଥ ଜମା ନେଇଥିବା ସଠିକ୍ ତଥ୍ୟ ନ ଦେଇଥିବାରେ ବଳକା ଅର୍ଥରାଶି ଫେରସ୍ତ ଦେବା ସହିତ ଆଉ କିଛି ତଥ୍ୟ ପ୍ରଦାନ କରିଥିଲେ ହେଁ ସମ୍ପୂର୍ଣ୍ଣ ତଥ୍ୟ ନ ଦେବା ସହିତ ଉକ୍ତ କାର୍ଯ୍ୟାଳୟରେ ଅବଶିଷ୍ଟ ତଥ୍ୟ ଯଥା ସମସ୍ତ ସାମଗ୍ରୀ ପ୍ରସ୍ତୁତ ବେଳରେ ସିସିଟିଭି ଫୁଟେଜ ନଥିବା ଜଣାଇଛନ୍ତି। ଯେତେବେଳେ ଉକ୍ତ ସିସିଟିଭି ଫୁଟେଜ ଦେଖି ବିଲ୍ ପ୍ରଦାନ କରିବା ନିୟମ ଲାଗୁ ହୋଇଥିବା ବେଳେ ବିନା ସିସିଟିଭି ଫୁଟେଜରେ 3,17,042 ଟଙ୍କା ବିଲ୍ ହେଲା କେମିତି, ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ତଥ୍ୟ ଆମ୍ଭ ହାତରେ ଲାଗିଲା ପରେ ସିଧାସଳଖ ସିଡିପିଓଙ୍କୁ ଭେଟି ଏ ବିଷୟରେ ପ୍ରତିକ୍ରିୟା ନେବାକୁ କହିବାରୁ ସିଡିପିଓ ସଂଯୁକ୍ତା ମିଶ୍ର କ୍ୟାମେରା ଆଗରେ କିଛି କହିବାକୁ ମନା କରିବା ସହିତ ଏବେ ସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି। ସିଡିପିଓଙ୍କୁ ଆମ୍ଭେ କ'ଣ ପ୍ରଶ୍ନ କରିଥିଲୁ, ସିଡିପିଓ କ'ଣ କହିଲେ, ଆସନ୍ତୁ ନଜର ପକାଇ ନେବା। ଏଥିରୁ ପୁରା ବାରି ହେଇପଡୁଛି କି ରାଜକନିକା ଦ୍ୱିତୀୟ ନଗଡ଼ା ହେବାକୁ ଆଉ ବେଶୀ ଦିନ ନାହିଁ। ଏଭଳି ସ୍ପର୍ଶକତା ଘଟଣା ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ବିଦ୍ୟାଧରପୁର ଗ୍ରାମର ବିଦ୍ୟାଧରପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଓ ସସ୍ମିତା ସାହୁ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ଦାସ, ସମ୍ମାନିତ ଅତିଥି ଭାବେ ଭାରିଜନ ପ୍ରଶିକ୍ଷଣ ପ୍ରତିଷ୍ଠାନ ବିଦ୍ୟାଧରପୁରର ଅଧ୍ୟକ୍ଷ ସଦିକ ହୁସେନ ସାଇଡ୍ ଯୋଗ ଦେଇଥିଲେ। ଉଲ୍ଲେଖ ଥାଉକି, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚାରି ଜଣ ଛାତ୍ର ମେଧାବୃତ୍ତି ଲାଭ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଥିବା ବେଳେ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଉପହାରମାନ ପ୍ରଦାନ କରିଥିଲେ। ବିଶେଷ କରି ସ୍କୁଲ କମିଟି ତରଫରୁ 244ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବା ଓ ଆବଶ୍ୟକ ଶ୍ରେଣୀଗୃହର ଅଭାବ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲୁଥିବା ବେଳେ ଆବଶ୍ୟକ ଶିକ୍ଷକ ନଥିବା ପ୍ରସଙ୍ଗ ଉଠାଇ ବିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦେଶଭକ୍ତି ଗୀତ ନୃତ୍ୟର ପ୍ରଦର୍ଶନ ହୋଇଥିଲା।
ଛାତ୍ରଛାତ୍ରୀମାନେ, ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ବହୁତ ପରିଶ୍ରମ କରୁଛୁ ଆଉ ମୋ ଅଭିଭାବକମାନେ ବି ସେତିକି କନସିୟସ୍ ଯେ ଆମେ ଏଭଳି ମାନେ ଏଇଭଳି ପ୍ରେରଣା ସୃଷ୍ଟି କରିଛୁ କ୍ଲାସ୍ ୱାନ୍ରୁ ଯେ କି ସେ କ୍ଲାସ୍ ୱାନ୍ରୁ ସେମାନେ ବଦ୍ଧପରିକର ଯେ ଆମେ କ୍ଲାସ୍ 3ରେ ସ୍କଲାରସିପ୍ ପାଇବୁ। ତେଣୁ ୱାନ୍ରୁ ସେମାନେ କ୍ଲାସ୍ ୱାନ୍ ପିଲାମାନେ ନିଜେ ମାନେ ଏତେ ପ୍ରେରିତ ଯେ ଆମେ ଯେଉଁ ଆୱାର୍ଡ଼ ଦେଉଛୁ ବା ଇନ୍ସପିରେସନ୍ ଯେଉଁ ପ୍ରେରଣା ଦେଉଛୁ ଯେ କେମିତି ସେମାନେ ଭଲ ପିଲା ହେବେ, ତାଙ୍କ ବଡ଼ ଭାଇ ଭଉଣୀମାନଙ୍କୁ ଦେଖିକି ସ୍କଲାରସିପ୍ ପାଇବେ, ଏଇ ଗାଁର ନାମ କରିବେ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନାମ କରିବେ, ବାପା ମାଆଙ୍କର ନାମ କରିବେ, ଭବିଷ୍ୟତରେ ଗୋଟେ ଭଲ ଚରିତ୍ରର ପିଲା ହେଇକି ଚରିତ୍ର ଗଠନ କରିକି ଗୋଟେ ଭଲ ମଣିଷ ହେଇକି ଏଇ ମାନେ ଗାଁର ନାଁ କରିବେ, ପ୍ଲସ୍ ଆମ ଜିଲ୍ଲାର ନାଁ କରିବେ, ଦେଶର ନାଁ କରିବେ। ତେଣୁ ଆମେ ତାଙ୍କୁ ଏଭଳି ଭାବରେ
ପାନୀୟ ଜଳର ସମସ୍ୟା ସମାଧାନ କରିବା ପାଇଁ ଆମେ ଏବେ ଗୋଟେ ଆମର ମାନ୍ୟବର ବିଧାୟକ ବଡ଼ଚଣା ମହୋଦୟ ଡାକିଥିଲେ ଗୋଟେ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ କମିଟି, 7 ତାରିଖ ଦିନ ଡକାଇଥିଲେ।
ଆଉ ସେଇଠି ଆମେ ଆମର ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ଆଉ ଆମର ବିଡ଼ିଓ ସାର୍ ଦୁହିଁଙ୍କୁ ଆମେ ଦେଇଛୁ। ପଞ୍ଚାୟତରାଜ ବିଭାଗକୁ ଯାଇଛି, ଆମର ୟୁପି ସ୍କୁଲ, ପ୍ରାଇମେରୀ ସ୍କୁଲ ସବୁଗୁଡ଼ାକ ଯାଇଛି। ଆଉ ସେମାନେ ପଞ୍ଚାୟତ ସେଗୁଡ଼ା ସବୁ କରିବେ ବୋଲି ତାଙ୍କ ପାଖରେ ଲେଖା ପହଞ୍ଚିବା କ୍ଷଣି ପଞ୍ଚାୟତ ତାକୁ ଟେକଅପ୍ କରିବେ, ପାଣିର ବ୍ୟବସ୍ଥାଟାକୁ ସହଜ ମାନେ ସୁଲଭ କରିବେ ସ୍କୁଲମାନଙ୍କରେ। ସେଥିପାଇଁ ଆମେ ଅଲରେଡ଼ି ସେ ଆକ୍ସନଟିକୁ କରିସାରିଛୁ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ସନ୍ତୋଷ ଏଣ୍ଡ ସତ୍ୟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସଭାପତି ସୁଧାଂଶୁ ମାଝୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ରୋମାଞ୍ଚ ଚରଣ ବିଶ୍ୱାଳ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଲଳିତ ମୋହନ ପ୍ରଧାନ, ଲିଙ୍ଗରାଜ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସୁନୀଲ କୁମାର ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ଉଦ୍ଘାଟନୀ ମ୍ୟାଚ୍ ପାଲହଡ଼ା ଓ ଛେଣ୍ଡିପଦା ମଧ୍ୟରେ ଖେଳ ହୋଇଥିଲା। ପାଲହଡ଼ା ଦଳ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 20 ଓଭରରେ 172 ରନ୍ ଅଲ୍ ଆଉଟ୍ ହୋଇଥିଲେ। ଜବାବରେ ଛେଣ୍ଡିପଦା ଦଳ 20 ଓଭରରେ 175 ରନ୍ କରି ବିଜୟ ହୋଇଥିଲା। କ୍ଲବର ଆଲୋକ ଆଚାର୍ଯ୍ୟ ଓ ପ୍ରଦୀପ ପ୍ରଧାନ ଖେଳ ପରିଚାଳନା କରିଥିଲେ ଏବଂ କ୍ଲବର ସମସ୍ତ ମେମ୍ବର ସହଯୋଗ କରିଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୀରମିତ୍ରପୁରରେ ଥିବା ୱାର୍ଡ ନମ୍ବର 1, 2, 3ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଯାଇ ଯାଞ୍ଚ କରିବାରୁ ସମସ୍ୟାଗୁଡ଼ିକ ସମ୍ମୁଖକୁ ଆସିଥିଲା। ବାଟମାରଣା ହେଉଛି ଅଙ୍ଗନବାଡ଼ିର ସମସ୍ତ ଦ୍ରବ୍ୟ। 3 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଥିବା ପରିଲକ୍ଷିତ ହୋଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ପଦାର୍ଥ, ଛତୁଆ, ଅଣ୍ଡା ଓ ଅନ୍ୟାନ୍ୟ ଦ୍ରବ୍ୟ ଛୁଆଙ୍କୁ ନ ଦେଇ ବାଟମାରଣା ହେଉଥିବାର ୱାର୍ଡବାସୀମାନେ ଅଭିଯୋଗ କରିଛନ୍ତି। କଦବା କ୍ୱଚିତ୍ ଶିଶୁମାନଙ୍କୁ ଖାଦ୍ୟ ପଦାର୍ଥ ସମ୍ୟକ ମାତ୍ରାରେ ମିଳୁଥିବା ବେଳେ ସମସ୍ତ ଦ୍ରବ୍ୟ ଅନ୍ୟତ୍ର ବିକ୍ରି ହେଉଥିବାର ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ଅଙ୍ଗନବାଡ଼ି କର୍ମୀ ସବୁଦିନ ଆସୁନଥିବା ସହ ଶିଶୁମାନଙ୍କୁ ପଢ଼ାଉନଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ କଥା ହେଉଛି, ସରକାରୀ ସଂସ୍ଥାରୁ ସମସ୍ତ ଦ୍ରବ୍ୟ କେନ୍ଦ୍ରଗୁଡ଼ିକୁ ଆସୁଥିବା ବେଳେ ଶିଶୁମାନଙ୍କୁ ଦିଆ ନଯାଇ ବାଟମାରଣା ହେଉଥିବା ସମସ୍ତ ଦ୍ରବ୍ୟ ପ୍ରତି ସରକାରୀ କଳ ଦୃଷ୍ଟି ଦେବେ କି? ସୁନ୍ଦରଗଡ଼ ଜିଲ୍ଲାପାଳ ନିଜର ସହକର୍ମୀଙ୍କ ଜରିଆରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଉପରେ ବିଶେଷ ଦୃଷ୍ଟି ଦେଲେ କୁନି କୁନି ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବା ସହ ସମସ୍ତ ଶିଶୁ ସଠିକ୍ ଭାବେ ଖାଦ୍ୟ ପଦାର୍ଥ ପାଇପାରନ୍ତେ। ପୌରାଞ୍ଚଳ ଅଧିକାରୀ ଏସବୁ ବିଷୟ ପ୍ରତି ତିଳେ ମାତ୍ର ଦୃଷ୍ଟି ଦେଉନଥିବାରୁ ବିଭିନ୍ନ ୱାର୍ଡର ବାସିନ୍ଦାଗଣ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜି ୱେଦର ଯୋଗୁଁ ଛୁଆ କମ୍ ଆସିଥିଲେ। ଆଉ ଛୁଆ ଚାରିଟା ଆସିଥିଲେ, ତାଙ୍କୁ ଗଜାମୁଗ ଦିଆ ହେଇଥିଲା ଆଉ ତାଙ୍କୁ ରୋଷେଇ କରିକି ଦିଆହେଲା। ତାପରେ 11ଟା, ଛଅଟା ମା ଆସିଥିଲେ, ତାଙ୍କୁ ସିଝା ଅଣ୍ଡା ମା ଛୁଆମାନଙ୍କର ଦିଆହେଲା ଆଉ 11ଟା ଅଣ୍ଡା ତାଙ୍କର ବଞ୍ଚି ଯାଇଛି। ସୋମବାର ଦିନ ଯଦି ଦୁଇ ଦୁଇଟା ଛୁଆ ମାନେ ଅସୁବିଧା, ଦୁଇଟା ତ ଅସୁବିଧା ହେଉଛି ଆଜ୍ଞା। ଗୋଟେରେ ତ ସେମାନେ ଫିକା ଫିକି କରିକି ଏମିତି ଖାଉଛନ୍ତି। ଦୁଇଟା ଯଦି ଦେବି, ମା ମାନଙ୍କୁ ଦେଇଦେବି, ସେ ଘର ନେବେ କି ଖୁଏଇବେ, କିନ୍ତୁ ମୁଁ ଦେଇଦେବି ସେ।
ଅଲଗା ଦିନରେ ତାଙ୍କ ମା ମାନଙ୍କୁ ଡାକିକି ସେଇ ଅଣ୍ଡାକୁ ଆମେ ଦେଇ ଦେଉଛୁ, ଛୁଆମାନଙ୍କୁ ଦେଉଛୁ। ସବୁଦିନ ତ ଅଣ୍ଡା ଦିଆ, ତରକାରୀ ଦିଆ ହେଉଛି ନା ସାର୍।
କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳର ଲୋକେ ଆସି ବ୍ଲକ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ପାଇବା ସକାଶେ ସମସ୍ତ ପ୍ରକାରର କାଗଜପତ୍ର ନେଇ ବ୍ଲକ ଅଧ୍ୟକ୍ଷାଙ୍କ ମୋହର ଲଗାଇ ନିକଟରେ ଥିବା ବାକ୍ସରେ ପକାଉଥିବାର ଦେଖାଯାଇଥିଲା। ତେବେ କଥା ହେଉଛି, ବିଭିନ୍ନ ସମୟରେ ଲୋକେ ସମସ୍ତ କାଗଜପତ୍ର ସହ ଫର୍ମ ପୂରଣ କରି ବାରମ୍ବାର ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରୁଥିଲେ ବି ଯେତେ ବଡ଼ ତାଲିକା ଆସିଲା ପରେ ମଧ୍ୟ ସେମାନଙ୍କର ନାମ ରହୁନଥିବା ନେଇ ବ୍ଲକ କାର୍ଯ୍ୟାଳୟରେ ପାଟିଗୋଳ କରୁଥିବାର ପରିଲକ୍ଷିତ ହୋଇଥିଲା। ମାଟି ଘରେ ଓ ଆଜବେଷ୍ଟ ଘରେ ରହୁଥିବା ହିତାଧିକାରୀଗଣ 5ରୁ 10 ଥର କାଗଜପତ୍ର ସହ ଫର୍ମ ଦାଖଲ କରିବା ପରେ ବି ସେମାନଙ୍କୁ ଗୃହଟିଏ ମିଳୁନି। ଅଥଚ ଯେଉଁ ପରିବାରରେ ଗୋଟିଏ ଦୁଇଟି ଗୃହ ପାଇଁ ଆଦେଶ ପତ୍ର ମିଳିଛି, ସେହି ଗୃହର ଅନ୍ୟମାନଙ୍କୁ ପୁନଶ୍ଚ ଦିଆଯାଉଥିବାର ମଧ୍ୟ ଘୋର ଅଭିଯୋଗ ହେଉଥିବା ବେଳେ କୁଆଁରମୁଣ୍ଡା ବିଡିଓ ନିଜ କାର୍ଯ୍ୟାଳୟର ସହକର୍ମୀଙ୍କ ଦୋଷ ଲୁଚାଇବାକୁ ଯାଇ କହନ୍ତି ଯେ ଏହା ହିତାଧିକାରୀ ତାଙ୍କ ପରିବାରର ଭ୍ରାନ୍ତ ଧାରଣା। ଉପର ମହଲରୁ ଯଦି ପ୍ରକୃତ ଯାଞ୍ଚ ହୁଅନ୍ତା, ତେବେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବା ସହିତ ଉଚିତ ହିତାଧିକାରୀଗଣ ସହଜରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜ ପରିବାରର ସୁରକ୍ଷା ପାଇଁ ଗୃହଟିଏ ପାଇପାରନ୍ତେ।
ମୁଁ ଆଜିକୁ ହେଇଗଲା 25-30 ବର୍ଷରୁ ମୁଁ ଫର୍ମ ଇନ୍ଦିରା ଆବାସ ପାଇଁ ପକାଉଛି, କିନ୍ତୁ କଟି କଟି ଯାଉଛି, ଏପର୍ଯ୍ୟନ୍ତ ମୁଁ ପାଇନି। କିନ୍ତୁ ଯେଉଁ ଲୋକମାନେ ଗୋଟେ ଜାଗାରେ ଦୁଇଟା ପାଇ ଦୁଇଥର ପାଇଯାଉଛନ୍ତି, କିନ୍ତୁ ଆଜି ମୁଁ ଏତେ ଦିନ ହେଲା ଫର୍ମ ପକାଇ ପକାଇ ଆଜି ଯାଇ ଇନ୍ଦିରା ଆବାସ ପାଇ।
କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଅଚାନକ ଭାବେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରିଛନ୍ତି। ସରକାରଙ୍କ 5ଟି ଓ ମୋ ସରକାର ଯୋଜନାରେ ପ୍ରଣୟନ ହେଉଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ପଚାରି ବୁଝିବା ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। ଏଥିସହ ନିଜେ ରୋଗୀମାନଙ୍କୁ ଭେଟି ଠିକ୍ ସମୟରେ ଔଷଧ ଦିଆଯାଉଛି କି ନାହିଁ ପଚାରି ବୁଝିଥିଲେ ଏବଂ ଜିଲ୍ଲାପାଳ ନିଜେ ଜଣେ ଯକ୍ଷ୍ମା ରୋଗୀଙ୍କୁ ଔଷଧ ଖୁଆଇ ତାଙ୍କୁ ଠିକ୍ ସମୟରେ ଔଷଧ ଖାଇବାକୁ ଓ ବହୁ ପରିମାଣରେ ପାଣି ପିଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଡାକ୍ତର ନଥିବା ସହ ଏକ୍ସରେ ମେସିନ୍ ଥିଲେ ମଧ୍ୟ ଟେକ୍ନିସିଆନ୍ ନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ାରେ ସରକାରୀ ଜାଗା ମାଡ଼ି ବସିଛନ୍ତି କିଛି ଘରୋଇ ସ୍କୁଲ। ଭାରତୀ ବିଦ୍ୟା ମନ୍ଦିର ସ୍କୁଲ, ଯିଏକି କେନ୍ଦ୍ରାପଡ଼ା ସରକାରୀ ଜାଗାକୁ ଜବରଦଖଲ କରି ଜୋର ଜବରଦସ୍ତ ମାଡ଼ି ବସିଛି। ସେହି ଜାଗା ଭିତରୁ ସବୁ ଜଳ ଜମି ବି ସାମିଲ। ମୁଖ୍ୟ ଗୋବରୀ ନଦୀ କେନାଲ ଜାଗାକୁ ବି ମାଡ଼ି ବସି ତାର ବାଡ଼ ବୁଲାଇ ଜବରଦଖଲ କରି ଚାଲିଛି ଶିକ୍ଷା ଅନୁଷ୍ଠାନ। ଏଥିପ୍ରତି ପ୍ରଶାସନ କି କେନ୍ଦ୍ରାପଡ଼ା ତହସିଲଦାର କେହି ବି ମୁହଁ ଖୋଲୁନଥିବା ବେଳେ ଜଳ ଜମିକୁ କେମିତି ଜବରଦଖଲ କରି ରଖିଛି ଭାରତୀ ବିଦ୍ୟା ମନ୍ଦିର ସ୍କୁଲ? ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କେନ୍ଦ୍ରାପଡ଼ା ତହସିଲଦାର, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଏ ସ୍କୁଲ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତରେ ରହିଥିବା ବିଭିନ୍ନ ଗ୍ରାମର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ନିମନ୍ତେ 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଜନସାଧାରଣ ଏକତା ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ଚିକାମ୍ବ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ଥାନୀୟ ସରପଞ୍ଚ ଏବଂ ପିଓ ଦ୍ୱାରା ପ୍ରତ୍ୟେକ ଗ୍ରାମର ସରକାରଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବାର ଲୋକମାନଙ୍କୁ ନେଇ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଇବା ପାଣି, ରାସ୍ତାଘାଟ ମରାମତି, ଇନ୍ଦିରା ଆବାସ, ହରିଶ୍ଚନ୍ଦ୍ର ଯୋଜନା, ଆଧାର କାର୍ଡ, ରାସନ କାର୍ଡ ଏବଂ ଅନ୍ୟାନ୍ୟ କାର୍ଯ୍ୟ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିବାର ଦେଖିବାକୁ ମିଳିଥିଲା। ଉପଯୁକ୍ତ କାର୍ଯ୍ୟକୁ ଉପଯୁକ୍ତ ଗ୍ରାମରେ ଏବଂ ଉପଯୁକ୍ତ ଲୋକଙ୍କୁ ଦେବା ନିମନ୍ତେ ଜନତା ଉପସ୍ଥାପନ କରିଥିଲେ। ଏହା ଆୟୋଜନ କରିଥିଲେ ଜନସାଧାରଣ ଏକତା ସୁରକ୍ଷା ମଞ୍ଚର ଦଶମନ୍ତପୁର ଆବାହକ କୁମାର ଜାନି। ପରବର୍ତ୍ତୀ ସମୟରେ ଆଲୋଚନା କାର୍ଯ୍ୟକ୍ରମ ସଭାକୁ ପରିସମାପ୍ତି କରିଥିଲେ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନ୍ତାଳ ସମ୍ପ୍ରଦାୟର ଜାବାହା ତୁପୁନାଇ ପାଳିତ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀପଠା କମାରପାଳଠାରେ ଆଦିବାସୀ ସମ୍ପ୍ରଦାୟର ନୀତି ନିୟମ ଅନୁସାରେ ସ୍ୱର୍ଗଲାଭ କଲାପରେ ବା ମୃତ୍ୟୁବରଣ କଲାପରେ ତାଙ୍କର ଅମର ଆତ୍ମାର ସଦ୍ଗତି ତଥା ତାଙ୍କର ଅସ୍ଥି ବିସର୍ଜନ ବା ଆଦିବାସୀ ଭାଷାରେ ଉକ୍ତ ସ୍ଥାନରେ ପାରମ୍ପରିକ ବିଧିବିଧାନ ନେଇ ପବିତ୍ର କରାଯାଇଥାଏ। ଏହା ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିର ଏହା ପ୍ରଥମ ସୋମବାରଠାରୁ ତୃତୀୟ ସୋମବାର ପର୍ଯ୍ୟନ୍ତ ଅସ୍ଥି ବିସର୍ଜନ କରାଯାଇଥାଏ। ଇଂରାଜୀ ଫେବୃଆରୀ 17 ତାରିଖ ହେଉଛି ଶେଷ ସୋମବାର। ଏଠାରେ ଆଦିବାସୀ ସମ୍ପ୍ରଦାୟର ସମସ୍ତ ଘାଟର ଘାଟ ପାରଗନ ମାଝୀ ବାବାମାନେ କାର୍ଯ୍ୟ ସମାପନ କରିଥାନ୍ତି। ଅସ୍ଥି ବିସର୍ଜନ ସମୟରେ ପ୍ରତ୍ୟେକ ବିସର୍ଜକମାନଙ୍କୁ ତାଙ୍କ ଗ୍ରାମର ଆଗୁଆନ ବାବା ଭାରୁଆମାନେ ଘାଟକୁ ଆସିବା ପାଇଁ ସହଯୋଗ କରିଥାନ୍ତି। ଉକ୍ତ ପାରଗନମାନେ ଘାଟରେ ଶାନ୍ତି ଶୃଙ୍ଖଳା ନେଇ ତାଙ୍କର ପରାମର୍ଶ ଅନୁସାରେ ବିସର୍ଜନ କରାଯାଇଥାଏ। ଆଜିର ଏହି କାର୍ଯ୍ୟକ୍ରମକୁ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ବା ପାରାଗନ ପାଗୁ ଟୁଡୁ, ମୋହନ ସୋରେନ, ଆଇତୁରାମ ସୋରେନ, ମେଘରାୟ ସୋରେନ, ଜିତରାୟ ସୋରେନ, ଆଇତୁ ଚେପେୟାର, ରାଇସେନ ମୁର୍ମୁ ତଥା ଆଖପାଖ ଗାଁର ସମସ୍ତ ଆଦିବାସୀ ସମ୍ପ୍ରଦାୟର ଭଦ୍ରବ୍ୟକ୍ତି ସହଯୋଗ କରିଥିଲେ। ପାଖାପାଖି 5000 ଲୋକ ସମାଗମ ହୋଇଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ report, Asia news. Baripada railway station ପାଖ 13 ନମ୍ବର ୱାର୍ଡ ବାସିନ୍ଦାଙ୍କ ପାଣି ସମସ୍ୟାକୁ ନେଇ ହୋଇଥିବା ରାସ୍ତାରୋକ ହଟିଲା। ଆନ୍ଦୋଳନ ବେଳେ ଜଣେ ମହିଳା ଚେତାଶୂନ୍ୟ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସହକାରୀ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଦୀର୍ଘ 4 ଘଣ୍ଟାର ପ୍ରତିବାଦ ପରେ ଉଠିଲେ ଧାରଣାରତ ଲୋକମାନେ। ପାଣି ପାଇପ୍ ଲାଇନ୍ ଏବଂ ନୂତନ କରି ଟାଙ୍କି କାର୍ଯ୍ୟ ଚାଲୁଥିବାରୁ ଏଭଳି ଅସୁବିଧା ଆସିଥିବା କଥା କହିଛନ୍ତି ପିଏଚ୍ଡି କାର୍ଯ୍ୟନିର୍ବାହୀ ଅଧିକାରୀ। ଅନ୍ୟପକ୍ଷେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ଜିଲ୍ଲାପାଳ ଆସି ଲୋକମାନଙ୍କୁ ବୁଝାସୁଝା କରିବା ସହ ପ୍ରତ୍ୟେକ ଦିନ ଚାରୋଟି ଟ୍ୟାଙ୍କରେ ସହାୟତାରେ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଉତ୍ତ୍ୟକ୍ତ ୱାର୍ଡ ବାସିନ୍ଦା।
ଆମେ 3-4 ମାସ ହେଲାଣି ପାଣି ଟୋଟାଲି ପାଉନି। କେଦିନ ରାତି 12ଟାରେ ପାଉଛନ୍ତି ତ କେଦିନ ରାତି 1ଟାରେ ଛାଡୁଛନ୍ତି। ତଥାପି ଆଡଜଷ୍ଟ କରିନିଏ, ଗୋଟେ ବେଳେ ଛାଡ଼ିଲେ ଆମେ ଆଡଜଷ୍ଟ କରିନିଏ। ଆମକୁ 15 ଦିନ ହେଲାଣି ଟୋଟାଲି ପାଣି ପାଉନି। ଅଫିସରେ ଜଣେଇଲେ, ଅଫିସରେ କହିଲେ ଆଜି ଯାଆନ୍ତୁ, କାଲି ଆସିକି ନେଇଯିବେ। କାଲି ଗଲାକୁ ଫେର 2-4 ଦିନ ଛାଡ଼ିଦେଲେ, ଫେର ଗଲାକୁ କହିଲେ ଯାଆନ୍ତୁ। ଆମେ 3-4 ଥର ଗଲାଣି, ଅଟୋ ତିନି ଚାରିଟା ଅଟୋ ପ୍ୟାକ୍ କରିକି ଗଲାକୁ କହିଲେ ହଁ ଯାଆନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମ ଠିକ ହେଇଯିବ। ପୁଣି ଆଇଲା ନା ପାଣି ନାହିଁ, ଆମେ ଟାଙ୍କିରେ ନାହିଁ, କଣ କରିବା? ତ ଟାଙ୍କିରେ ନାହିଁ, ରାତିରେ ଛାଡ଼ି ଦଉଛନ୍ତି, ରାତିରେ ଡ୍ରେନରେ ବୁହି ଯାଉଛି, ସକାଳ ବେଳେ ଟାଙ୍କି ଫାଙ୍କା।
ଶନିବାର ଦିନ ଉପରଓଳି ଏଠି ଦୁଇଟା ବୋରରୁ ପାଣି ଯେଉଁ ଲୋଡ଼ ହୁଏ, ଗୋଟେ ପମ୍ପ ବନ୍ଦ ଅଛି। ଆଉ ତେଣୁ ଗତକାଲି ଯେହେତୁ ରବିବାର ଥିଲା, ଷ୍ଟାଫଙ୍କର ୱିକଲି ଅଫ୍, ତେଣୁ ଆସିନାହାନ୍ତି। ଆଜି ଏବେ 10ଟାରୁ କାମ ଆରମ୍ଭ। ନିଶା ଖାଇବା କଥା ଜାଣିନି, ଯଦି ଏବେ ଜାଣିଲି କିଏ ନିଶା ଖାଉଛି, ତାକୁ ଅନୁଧ୍ୟାନ କରିବା, ତା ଉପରେ ପଦକ୍ଷେପ।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁଣପୁରରେ ପଲସର ବାଇକ୍ ଆତଙ୍କ। ଗୁଣପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିର ବଳରାମ ମହାପାତ୍ର ନାମକ ଜଣେ ସରକାରୀ କର୍ମଚାରୀ ନିଜ ଝିଅ ବିବାହ ପାଇଁ ଋଣ ପରିଶୋଧ ନିମନ୍ତେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ନିଜ ମୋଟର ସାଇକେଲ ଡିକିରେ ରଖି ଘର ଅଭିମୁଖେ ଯାଇଥିଲେ। ଘର ପାଖରେ ମୋଟର ସାଇକେଲକୁ ରଖି ଡିକିରୁ ଟଙ୍କା ବାହାର କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବିପରୀତ ଦିଗରୁ ଆସି ବଳରାମ ମହାପାତ୍ରଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଏନେଇ ବଳରାମ ଗୁଣପୁର ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ସିସିଟିଭି ଫୁଟେଜ, ଅନ୍ୟାନ୍ୟ ଆଧାରକୁ ନେଇ ତଦନ୍ତ ଆରମ୍ଭ କରିଛି।
ବାହାଘର ବିଷୟ ନେଇ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଗୁଣପୁର ଶାଖାଠାରୁ 2 ଲକ୍ଷ ଟଙ୍କା ବାହାର କରି ଘରକୁ ଯାଉଥିଲି ମୋ ବାଇକ୍ ଯୋଗେ। ବାଇକ୍ଟି ରଖି ମୋ ଡିକିରୁ ଟଙ୍କା ବାହାର କରିକି ନେଲା ବେଳକୁ ଦୁଇ ଜଣ ଘର ନିକଟ ଆଗ ଛକର ବାଇକ୍ ଯୋଗେ ଆସି ଝାମ୍ପି ନେଇ ଚାଲିଗଲେ।
ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।